ଆଜିକାଲି ଯୁବପିଢ଼ିଙ୍କ ଭିତରେ ଦେଖିବାକୁ ମିଳୁଛି ଲଭ୍ ରିଲେସନ୍ ପରେ ହେଇଯାଉଛି ବ୍ରେକଅପ୍। ତେଣୁ ଯାହାକୁ ନେଇକି ମଧ୍ୟ ପ୍ରେମିକ ହେଉ କିମ୍ବା ପ୍ରେମିକା କେହି ନା କେହି ଆତ୍ମହତ୍ୟାର ବାଟ ଖୋଜୁଛନ୍ତି ଏବଂ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଅନେକ ଘଟଣା ଘଟିଲାଣି, ଯାହା ସଦ୍ୟତମ ଘଟଣା ହେଉଛି ଡିଜେ ଆଜେକ୍ସ। ତେଣୁ ବ୍ରେକଅପ୍ ନେଇଗଲା କି ଜୀବନ? କାହିଁକି ବ୍ରେକଅପ୍ ହୁଏ? ବିବାହ ପାଇଁ କେବଳ ଲଭ୍ କ'ଣ ଦରକାର? ଯେ ବ୍ରେକଅପ୍ର କାରଣ କ'ଣ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡେଣ୍ଟମାନେ ଯୋଡ଼ି ହୋଇଛନ୍ତି ଏବଂ କିଛି ଆଡ଼ମିନ୍ ଡିପାର୍ଟମେଣ୍ଟର ଅଛନ୍ତି ବ୍ୟକ୍ତିବିଶେଷ ଏବଂ ସିନିୟର ଟିଚର ବା ଆମେ କହିପାରିବା ବ୍ୟକ୍ତିବିଶେଷମାନେ ଅଛନ୍ତି, ଯେଉଁମାନେ ତାଙ୍କର ମତ ରଖିବେ ଯେ କ'ଣ ପାଇଁ, ଯେ କାହିଁକି ବ୍ରେକଅପ୍ ହୁଏ, ବ୍ରେକଅପ୍ର କାରଣ କ'ଣ, ଏ ସଂକ୍ରାନ୍ତରେ ଆଲୋଚନା କରିବା। ଜାଣିବା ପାଇଁ ଚାହିଁ ପ୍ରଥମେ ଆପଣଙ୍କଠୁ ଯେ ବ୍ରେକଅପ୍ କାହିଁକି ହୁଏ?
ସାର୍, ବେସିକାଲି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ବ୍ରେକଅପ୍ ହୁଏ। ଯେହେତୁ ଭଲ ପାଇବାଟା ହୋଇଥାଏ, ବଟ୍ କିଛି କାରଣ ଯୋଗୁଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହୋଇଥାଏ। ସପୋଜ କି କୋଉଠି ଜବ୍ କଲେ ହୁଏତ ବୟଫ୍ରେଣ୍ଡକୁ ସେଇଟା ଭଲ ଲାଗେନି, କି ବୟଫ୍ରେଣ୍ଡ ପାଠ ପଢୁଛି, ଗର୍ଲଫ୍ରେଣ୍ଡ ପାଠ ପଢୁନି, ସେଇଟା ବି ଭଲ ଲାଗେନି। ଆଉ ଅନ୍ୟ ପୁଅ ସାଙ୍ଗରେ ବି କଥାବାର୍ତ୍ତା କଲେ ବି ସେଇଟା ଭଲ ଲାଗେନି। ସେଇଥିପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ ଆଉ ବ୍ରେକଅପ୍ ବି ହୋଇଥାଏ।
ତାହେଲେ ସେ ଅନୁସାରେ ଆପଣ ଲଭ୍ କରିବା ଉଚିତ, କାରଣ ଲଭ୍ଟା କ'ଣ ସେଇଭଳି ଭାବରେ ଦୃଢ଼ୀଭୂତ କାହିଁକି ହେଉନି?
ଲଭ୍ ତ ସମସ୍ତେ କରନ୍ତି, ଲଭ୍ରେ କିଛି ଭୁଲ ନାହିଁ କି ଲଭ୍ କରିବାଟା ବି କିଛି ଭୁଲ ନାହିଁ। ବଟ୍ ୟା ମାନେ ଏଇଆ ନାହିଁ ଯେ ଲଭ୍ କରିକି ବ୍ରେକଅପ୍ ହେଲେ ଆମେ ମରିଯିବା, କି ମରିଗଲେ ସବୁ ପ୍ରୋବ୍ଲେମର ସମାଧାନ ବି ହୁଏନି। ତ ଭଲ ପାଇବାଟାକୁ ଏଇଠି ଆମେ ଖରାପ ବି କହିବାନି, କାରଣ ଯଦି ଆମେ ଗୋଟେ ପ୍ରୋବ୍ଲେମ ଆସୁଛି ନା ଆମ ଲାଇଫରେ, ତ ତାକୁ ଆମେ ସଲ୍ଭ କରିବା ବି ନିହାତି ଦରକାର। ତ ମରିଗଲା ପରେ ବାପା ମା ଯୋଉ ଦୁଃଖ କଷ୍ଟରେ ରହୁଛନ୍ତି, ସେଇଟା ଥୋଡ଼ି ଗର୍ଲଫ୍ରେଣ୍ଡ କ'ଣ ଜାଣିପାରୁଛି?
ଆଚ୍ଛା, ବ୍ରେକଅପ୍ ପାଇଁ ଜୀବନ ଯାଉଛି ହେରି, ମାନେ ବ୍ରେକଅପ୍ ନେଇଯାଉଛି ଜୀବନ, ଲୋକଙ୍କର ଜୀବନ ବି ପଳାଉଛି। ଯଦି ଆମେ କହିପାରିବା ଯେ ବ୍ରେକଅପ୍ ପାଇଁ ଜୀବନ ଯାଉଛି।
ବ୍ରେକଅପ୍ ପାଇଁ ଜୀବନ ଯାଉଛି ଇନ୍ the sense କି ଆମର ରିଲେସନସିପ୍ରେ ମେନ୍ ହେଉଛି ଟ୍ରଷ୍ଟ। ଯଦି ବିଶ୍ୱାସ ନାହିଁ, ଭରସା ନାହିଁ, ତ ସେ ରିଲେସନସିପ୍ରେ ନିହାତି ପ୍ରୋବ୍ଲେମ୍ସ ଆସିବ। ଯଦି ବି ପ୍ରୋବ୍ଲେମ୍ ଆସୁଛି, ସବୁ ରିଲେସନସିପ୍ରେ ଝଗଡ଼ା ହୁଏ, ପ୍ରୋବ୍ଲେମ୍ସ ଆସେ। ଇଭେନ୍ ଆମ ବାପା ମାଆଙ୍କୁ ବି ଆମେ ଦେଖୁଛେ ଆଜି ଯାଏ ବୋଲି ଘରେ ଝଗଡ଼ା ହେଉଛି, ସବୁ ହେଉଛି, ତା ବୋଲି କ'ଣ ସେମାନେ ସୁଇସାଇଡ୍ କରିଦେଉଛନ୍ତି? ତ ବ୍ରେକଅପ୍ର ସଲ୍ୟୁସନ୍ ନୁହେଁ ସୁଇସାଇଡ୍। ଆମେ ସଲ୍ୟୁସନ୍ ଆମେ କଥା ହେଇକି କରିପାରିବା। ଆମେ ତାକୁ ରିଲେସନସିପ୍ରେ କ'ଣ ପ୍ରୋବ୍ଲେମ୍ ହେଉଛି, ତା ଭିତରେ ଆମେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ କ୍ଲିୟର କରିପାରିବା, କିନ୍ତୁ ସୁଇସାଇଡ୍ଟା ନୁହେଁ ସଲ୍ୟୁସନ୍ ବ୍ରେକଅପ୍ର।
କିନ୍ତୁ ଏବେ ଦେଖାଯାଉଛି ସୁଇସାଇଡ୍ ବାରମ୍ବାର ହେଉଛି, ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏ ସଲ୍ୟୁସନ୍ କ'ଣ?
ସଲ୍ୟୁସନ୍ ଦେଖନ୍ତୁ, ଡେଫିନେଟଲି ସୁସାଇଡ୍ ନୁହେଁ। ମୁଁ ପର୍ସନାଲି ଡିଜେ ଆଜେକ୍ସକୁ ଜାଣିଥିଲି। ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଯେତେବେଳେ ଥିଲି, ମୁଁ ପୁରୀ କାର୍ନିଭାଲ 2018ରେ ତାଙ୍କ ସାଙ୍ଗେ ଦେଖା କରିଥିଲି। ଆମେ 7 ଡେଜ୍ ପାଖାପାଖି କଥାବାର୍ତ୍ତା ହେଇଛୁ। As a person he is very sweet and ସେ ବି ମୋତେ ଭଲ ଜାଣିଥିଲେ। କିନ୍ତୁ suicide is never an option. ପ୍ରେମରେ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ଯଦି ଏବେ ମା ବାପାଙ୍କ ସାଙ୍ଗରେ ଯଦି ଆମର ଝଗଡ଼ା ହେଇଯାଉଛି କି ଭାଇ ଭଉଣୀ ସାଙ୍ଗେ ଝଗଡ଼ା ହେଇଯାଉଛି, ସାଙ୍ଗସାଥି ବି ଅଛନ୍ତି ଝଗଡ଼ା ହେଇଯାଉଛି, କିନ୍ତୁ next day we don't care. ହଁ, ଯେ ଖାଲି ଏଇ ପ୍ରେମ ହିଁ ଏତେ ଲାଭଦାୟକ କି ସୁସାଇଡ୍ କରି ଦିଆଯାଉଛି?
ସାଙ୍ଗସାଥି ସହିତ ଝାମେଲା ହେବା, ବାପା ମାଙ୍କ ସହିତ ଝାମେଲା ହେବା, ତାପରେ ମନାନ୍ତର ମତାନ୍ତର ହେବା, ପୁଣି ମିଶିବା, ସେ ଗୋଟେ ଭିନ୍ନ ମେସେଜ ଦିଏ ବା ଗୋଟେ ଭିନ୍ନ ଗତିକୁ ଯାଏ। ସେ କଥା ଗୁଡ଼ାକ ପରବର୍ତ୍ତୀ ସମୟରେ ଏକାଠି ହୁଅନ୍ତି। କିନ୍ତୁ ପ୍ରେମିକା ସାଙ୍ଗରେ ଝାମେଲା ହେବା, ପ୍ରେମିକ ସାଙ୍ଗରେ ଝାମେଲା ହେବା, କିନ୍ତୁ ତାପରେ ଗୋଟେ ଚରମ ପରିଣତି ହେଉଛି, ବର୍ତ୍ତମାନ ସୁଇସାଇଡ୍ ହେଇଯାଇଛି।
କାହିଁକି ଏକାଠି ହେଇପାରିବେନି? କାହିଁକି ମିଶି ପାରିବେନି? ଯଦି ବାପା ମା ସାଙ୍ଗରେ ଆମେ ଝଗଡ଼ା ହେଲେ ମିଶି ପାରୁଛନ୍ତି, ସାଙ୍ଗସାଥି ସାଙ୍ଗରେ ଯଦି ଝଗଡ଼ା ହେଲେ ମିଶି ପାରୁଛନ୍ତି, ତ ପ୍ରେମିକା ଯାହାକୁ କି ଆମେ ଲାଇଫ୍ ପାର୍ଟନର ବୋଲି ଭାବୁ କି ଲାଇଫରେ ତା ସାଙ୍ଗରେ ମ୍ୟାରେଜ କରିବୁ, ସେଇଥିପାଇଁ ତା ସାଙ୍ଗରେ ବି ଆମର ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର ଆଉ ମିଶିବା ବି ଦରକାର। ଏଥିରେ ସୁଇସାଇଡ୍ କଲେ କିଛି ବି ଫଳ ମିଳିବନି କି ସୁଇସାଇଡ୍ କରିଦେଲେ ଆମ ପ୍ରୋବ୍ଲେମର ସଲ୍ୟୁସନ ବି ମିଳିବନି।
ଆଚ୍ଛା, ଯେ ବିବାହ ପାଇଁ ଆମେ ଯଦି ଦେଖିବା, କେବଳ ଖାଲି କ'ଣ ଲଭ୍ଟା ଦରକାର? ଦେଖୁଛେ ଲଭ୍ ହେଉଛି, ରିଲେସନସିପ୍ ରହୁଛି, ତାପରେ ପ୍ରତାରଣା ହେଉଛି, ତାପରେ ସୁଇସାଇଡ୍। ଯେ ବିବାହ ପାଇଁ କ'ଣ ନିହାତି ଲଭ୍ ଦରକାର?
ହଁ, ଲଭ୍ଟା ବିବାହ ପାଇଁ ଦରକାର ନାହିଁ, କିନ୍ତୁ ମଣିଷ ଜୀବନରେ ଲଭ୍ଟା ସମସ୍ତଙ୍କ ପାଖରେ ପ୍ରାୟ ଥାଏ। କିନ୍ତୁ ଆଗରୁ ତ ଆମର ମାନେ ଆରେଞ୍ଜ ମ୍ୟାରେଜ ସିଷ୍ଟମ ଥିଲା, କିନ୍ତୁ ଧୀରେ ଧୀରେ କ'ଣ ହେଉଛି ନା ଲଭ୍ ମ୍ୟାରେଜ ବର୍ତ୍ତମାନ ବେଶୀ ଯେହେତୁ ଚାଲିଛି, ତେଣୁ ବିବାହ ପାଇଁ ମାନେ ବିନା ଲଭ୍ରେ ବି ବିବାହ ହେଇପାରିବ, ଲଭ୍ରେ ବି ବିବାହ ହେଇପାରିବ। କିନ୍ତୁ ଯଦି ପ୍ରକୃତ ଲଭ୍ ଥିବ ତାହେଲେ ବ୍ରେକଅପ୍ ହିଁ ହେବନି। ମାନେ ଯଦି ବ୍ରେକଅପ୍ ହେଉଛି ତାହେଲେ ଲଭ୍ରେ କୋଉଠି ଅସୁବିଧା ଅଛି, ମାନେ ଠିକ୍ ଲଭ୍ ହିଁ ନାହିଁ ସେଠି। କିଛି ଗୋଟେ ମାନେ ପାଇବାର ଆଶାରେ ସେଠି ଗୋଟେ ବୁଝାମଣା ହେଇଛି, ସେଟା ଗୋଟେ ବୁଝାମଣା, agreement, that is not love.
Madam, breakup କାହିଁକି ହେଇଯାଏ ବା ବ୍ରେକଅପ୍ର କାରଣ କ'ଣ? ଆକ୍ଚୁଆଲି କ'ଣ ଏମିତି ଅସୁବିଧା ହୁଏ ବ୍ରେକଅପ୍ ହେଇଯାଏ?
ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ନଥିବ ଯଦି, ତାହେଲେ ବ୍ରେକଅପ୍ ହୁଏ। ଯଦି ଆମର ବିଶ୍ୱାସ ନଥିବ ଗୋଟେ ରିଲେସନସିପ୍ରେ, ତାହେଲେ ନିହାତି ସେଇଠି ବ୍ରେକଅପ୍ ରହିବ।
କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା ଡିଜେ ଆଜେକ୍ସ ଏବଂ ତାଙ୍କର ବାନ୍ଧବୀଙ୍କ ସାଙ୍ଗରେ, ପୁଣି ତୃତୀୟ ଝିଅ କି ଏଣ୍ଟ୍ରି କରିଗଲା, ଏପଟେ କୁହାଯାଉଛି ବ୍ଲାକମେଲ୍ କରୁଥିଲେ ପ୍ରେମିକା, ମାଡ଼ ମାରୁଥିଲେ, କ'ଣ ଆପଣ ଦେଖୁଛନ୍ତି? କାରଣ ଏଇ ସୋସାଇଟି ଯେଉଁଭଳି ସ୍ତରକୁ ଗଲାଣି।
ତେଣୁ ଏଇ ଜାଗାରେ ମୁଁ ଏଇଆ କହିବାକୁ ଚାହିଁବି କି ସିଏ ଡେଫିନେଟଲି ତାଙ୍କ ଉପରେ ଯଦି ଶକ୍ କରିଛନ୍ତି, ତାହେଲେ ସେ ଗୋଟେ ପଏଣ୍ଟ ପ୍ରୁଫ୍ କରିବା ପାଇଁ ସୁସାଇଡ୍ କରିଦେଇଛନ୍ତି। କିନ୍ତୁ ଗୋଟେ ପୁଅ ପିଲା ସୁସାଇଡ୍ କରିବା ଏତେ ଇଜିଲି ସେ କରିବ ନାହିଁ କେବେ ବି, ଯେପର୍ଯ୍ୟନ୍ତ ସେ ସିଚୁଏସନ୍ ଗୋଟେ ଆସିନି। ତେଣୁ ସେ ସିଚୁଏସନ୍
ସିଚୁଏସନଟା କ'ଣ ଏମିତି ଯେ ଗୋଟେ ସୁଇସାଇଡ୍ କରିବା ବାଧ୍ୟ ହେବ?
ଦେଖନ୍ତୁ, ଏମିତି କିଛି ଜିନିଷ ଥାଏ କି ସେ ଯୋଉ ଜିନିଷଟା ପ୍ରୁଫ୍ କରିବା ପାଇଁ ଚାହୁଁଥିବ ଆଉ ତାକୁ ଟୋଟାଲି କେହି ବିଶ୍ୱାସ କରୁନଥିବେ।
ଏଇଟା ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ କହୁଥିଲେ ଡିଜେ ଆଜେକ୍ସ ଜାଣିଛନ୍ତି, ପରିଚୟ ବଢ଼ିଛି, କୋଉଠି ଦେଖା ହେଇଥିଲା, କେମିତି ଦେଖା ହେଇଥିଲା, କେମିତି ଆପଣ ମିଶିଥିଲେ?
ଆଜ୍ଞା, ଦେଖନ୍ତୁ, ଆମେ ପୁରୀ ବିଚ୍ କାର୍ନିଭାଲ ଇଭେଣ୍ଟ ଗୋଟେ ଅର୍ଗାନାଇଜ ହେଇଥିଲା ପୁରୀରେ। ସୋ 2018ରେ ସିଏ ଆଜ୍ ଅ ଡିଜେ ସେଇଠି ଆସିଥିଲେ। ତ ମୁଁ ସେଇଠି ଇଭେଣ୍ଟ କୋଅର୍ଡିନେଟର ହିସାବରେ ଥିଲି। ସୋ ଆମେ ସେଠି ଭଲସେ କଥାବାର୍ତ୍ତା ହେଇଥିଲୁ, କୋଅର୍ଡିନେଟ୍ କରିକି ଏକ ଦୁସରା ମାନେ ନିଜ ସାଙ୍ଗରେ ଆମେ କାମ କରୁଥିଲୁ। ସୋ ଆଜ୍ ଅ ପର୍ସନ୍ ସେ ବହୁତ ଭଲସେ କଥାବାର୍ତ୍ତା ହେଉଥିଲେ। ତାଙ୍କ ହସଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହିଁ।
ସେ ହସ ଆପଣଙ୍କୁ ଗୋଟେ କିମିଆ କରିଥିଲା?
ଆଜ୍ଞା, ଯେବେ ମୁଁ ନ୍ୟୁଜ୍ଟା ଦେଖିଲି ଟିଭିରେ କି ସେ ସୁସାଇଡ୍ କରିଦେଇଛନ୍ତି, ସେ ଆଉ ନାହାନ୍ତି, ତେଣୁ ମୋତେ ତାଙ୍କ ହସ ହିଁ ଆଗେ ସାମ୍ନାକୁ ଆସିଲା ଆଉ ମୋତେ ବହୁତ ଦୁଃଖ ଲାଗିଲା।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ଗୋଟେ କଥା ମନ ଭିତରକୁ ପ୍ରଶ୍ନ ଆସେ, ଆଜିକାଲି ଲଭ୍ ରିଲେସନଟା ଗୋଟେ ଦୃଢ଼ ମନକ ହେଉନି, ମାନେ ଦୃଢ଼ତା ରହୁନି, ଗୋଟେ ଷ୍ଟ୍ରଙ୍ଗ ହେଉନି, ପୁଣି ସେ ଭାଙ୍ଗି ଯାଉଛି, ପୁଣି ପଳେଇ ଆସୁଛି ଜୀବନରେ ଝଡ଼, କାହିଁକି?
ସେଇଟା ତ ମୁଁ ଯେମିତି ଆଗରୁ କହିଥିଲି, ସେଇଟା ନିହାତି ଭାବରେ କେଉଁଠି ବିଶ୍ୱାସରେ କି କେଉଁଠି ତ୍ରୁଟି ରହିଯାଇଥିବ, ଯାହାଦ୍ୱାରା କି ରିଲେସନଟା ଭାଙ୍ଗି ଯାଉଛି। ତ ସେଇଟାକୁ ଯଦି ଆମେ କ୍ଲିଅର କରିପାରିବା, ଅଣ୍ଡରଷ୍ଟାଣ୍ଡିଂ ଗୋଟେ ରହିପାରିବ, ତ ସେଇଟା କ୍ଲିଅର ହେଇପାରିବ।
ଷ୍ଟୁଡେଣ୍ଟ ଅଛନ୍ତି, ଆଉ ଯେଉଁ କଥା କୁହାଯାଏ ଯେ ଷ୍ଟୁଡେଣ୍ଟ ଅବସ୍ଥାରେ କେହି ନା କେହି କେବେ ଯୁବକ ଅବସ୍ଥାରେ ପ୍ରେମ କରିଥାଏ। ତେଣୁ ପ୍ରେମ ବେଳେବେଳେ ଏମିତି ଗୋଟେ ସମୟରେ ଯଦି ଗତି କରେ, ପ୍ରେମ କୁହାଯାଏ ଚିରନ୍ତନ, ଶାଶ୍ୱତ, ପବିତ୍ର, କିନ୍ତୁ ତା ଭିତରେ ଗୋଟେ ଆସେ ହେରି ଏମିତି ଗୋଟେ ଝଡ଼, ଯାହାଫଳରେ ଗୋଟେ ଭୁଲ ବାଟକୁ ଯାଆନ୍ତି ଯୁବପିଢ଼ିମାନେ। ଏଇ ଯେଉଁ ଘଟଣା ଘଟୁଛି, ଇଏ କେତେ ଆପଣଙ୍କୁ ଆନ୍ଦୋଳିତ କରୁଛି?
ନିହାତି ଭାବରେ ଜଣେ ଯୁବକ ହିସାବରେ ଏ ବହୁତ ଖରାପ ପଦକ୍ଷେପ ମୁଁ କହିବି, କାରଣ ଆମ ଲାଇଫରେ, ଷ୍ଟୁଡେଣ୍ଟ ଲାଇଫରେ ଆମେ ବହୁତ ଜିନିଷ ଆସେ ଯେଉଁଟାକି ଆମେ ଏକା କରି ଲଢ଼ିଥାଉ। ଯେମିତିକି ଆମେ ଆମ ଡ୍ରିମ୍ ପଛରେ ଭାଗୁ, ଆମେ ସେଇଟା ପାଉନୁ, ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ, ଆମେ ବହୁତ ଭାଙ୍ଗି ପଡ଼ିଥାଉ। ହେଲେ ସୁଇସାଇଡ଼ କରିବାଟା ଗୋଟେ ସଠିକ୍ ପଦକ୍ଷେପ ନୁହଁ। ଆଉ ଯେତେବେଳେ ଜଣେ ଭଲ ପପୁଲାର ପର୍ସନ୍ ଯେତେବେଳେ ସୁଇସାଇଡ଼ କରିଦିଅନ୍ତି, ଯୁବପିଢ଼ି ଉପରେ ବହୁତ ଖରାପ ଜିନିଷଟା ଏଇଟା ପଡ଼େ। ତେଣୁ ମୁଁ କହିବି କି ସୁଇସାଇଡ଼ଟା ଠିକ୍ ପଦକ୍ଷେପ ନୁହଁ। ତେଣୁକରି ଆମେ ଯେତେ ବି ପ୍ରୋବ୍ଲେମ୍ ଲାଇଫରେ ଆସୁ କି ନାହିଁ, ଆମେ ନିଜେ ଏକା ହଉ ପଛେ ଲଢ଼ିବା ଆବଶ୍ୟକ।
ଆପଣ ଲଭ୍ କରନ୍ତି?
ହଁ।
ଆଚ୍ଛା, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଇ ଯେଉଁ ଘଟଣାଟି ଘଟିଲା, ବ୍ରେକଅପ୍ ହେଉଛି, ଆତ୍ମହତ୍ୟା ହେଉଛି, ଏବଂ ଯେଉଁମାନେ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ଜଣାଶୁଣା ଚେହେରା ଅଛନ୍ତି, ସେମାନେ ଯେତେବେଳେ ଏଭଳିଆ ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି, ଏ ସୋସାଇଟିକି ଗୋଟେ ନକାରାତ୍ମକ ମେସେଜ ଯାଉନି?
ନିଶ୍ଚିତ ଭାବେ, ଯଦି ସେମାନଙ୍କ ଭଳିଆ ଏତେ ପପୁଲାର ବ୍ୟକ୍ତିମାନେ ଏମିତି ଡିସିସନ୍ ନେବେ, ତ ଆମ୍ ଆଦମୀମାନଙ୍କ ଉପରେ ବହୁତ ୟାର ପଡ଼ିବ, ଇମ୍ପାକ୍ଟ ବହୁତ ପଡ଼ିବ। ଆମେମାନେ ବି, ଆମ ଏଜ୍ର ପିଲାମାନେ ବି ଲଭ୍ କରୁଛନ୍ତି। ଏମିତି ବି ନ୍ୟୁଜ୍ ଆସୁଛି କି +2ରେ ପଢ଼ୁଥିବେ, ଆହୁରି ଛୋଟ ମାନେ ଏଜ୍ରେ, ଆଡଲ୍ଟ ବି ନୁହେଁ, ସେମାନେ ବି ଏମିତି ଡିସିସନ୍ ନେଇଯାଉଛନ୍ତି। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ଏହା ହେଉଛି କି ସେମାନେ ନିଜ ବାପା ମାଆଙ୍କ କଥା ଭାବୁନାହାନ୍ତି। ସେମାନେ କେବଳ ସେ ଗୋଟେ ଝିଅ କିମ୍ବା ପୁଅ ପଛରେ ନିଜ ଜୀବନକୁ ଦାନ କରିଦେଉଛନ୍ତି।
ଯେତେବେଳେ ଜଣେ ଜଣକୁ ଲଭ୍ କରେ, ବାପା ମାଙ୍କର କନସର୍ନ ଦରକାର କି ନାହିଁ? ବାପା ମାଙ୍କୁ କହିବା ଉଚିତ କି ନାହିଁ ଗୋଟେ ଝିଅଟିଏ, ଗୋଟେ ପୁଅଟିଏ ଯେ ବାପା, ମୁଁ ଏଇ ଝିଅକୁ ଭଲ ପାଉଛି, ମା, ମୁଁ ଏଇ ପୁଅକୁ ଭଲ ପାଉଛି, ଏମିତି ଗୋଟେ ବୁଝାମଣା ରହିବା ଉଚିତ କି ନାହିଁ ଫ୍ୟାମିଲି ଭିତରେ?
ହଁ, ମୋ ମତରେ ନିହାତି ରହିବା ଦରକାର, କାରଣ ବାପା ମା ହିଁ ସବୁ କିଛି। ଭଲ ପାଇବା ଇମ୍ପୋର୍ଟାଣ୍ଟ ନୁହଁ ଲାଇଫରେ। ଆଉ ଯଦି ବି ଆପଣ ଭଲ ପାଉଛନ୍ତି, ବାପା ମାଙ୍କୁ କହିବା ଦରକାର ନାହିଁ ଏଇ ଝିଅକୁ ମୁଁ ପସନ୍ଦ କରୁଛି କି ଏଇ ପୁଅକୁ ମୁଁ ପସନ୍ଦ କରୁଛି। ଆଉ ଗୋଟେ କଥା ରହିଲା, ପୁଅ ଯଦି ଝିଅକୁ ଭଲ ପାଉନି, କିଛି ଦରକାର ନାହିଁ ଭଲ ପାଇବା। ଯଦି ସେ ଭଲ ପାଉନି, ତାକୁ ରିଟର୍ନ ଭଲ ପାଇବା ଦରକାର ନାହିଁ। ଭଲ ପାଇବା ଇମ୍ପୋର୍ଟାଣ୍ଟ ନୁହଁ ଲାଇଫରେ। ବାପା ମା ଅଛନ୍ତି ନା ଆମର। ସୁଇସାଇଡଟା ବହୁତ ରଙ୍ଗ ମୋ ମତରେ। କ୍ୟାରିୟରଟା ଫାଷ୍ଟ, ଫାଷ୍ଟ କ୍ୟାରିୟର ବନାଅ, ତାପରେ ଲଭ୍ କର, ମ୍ୟାରେଜ କର, ଲାଇଫ ସେଟ୍ କର ମୋ ମତରେ।
ଆମେ ଦେଖୁଛେ ଅନେକ କ୍ଷେତ୍ରରେ ବହୁତ ପୁଅ ଆତ୍ମହତ୍ୟା କରୁଛନ୍ତି, ଝିଅ ଆତ୍ମହତ୍ୟା କରୁଛନ୍ତି। କିଏ ଦାୟୀ ଏଥିପାଇଁ? ପୁଅ ଦାୟୀ ନା ଝିଅ ଦାୟୀ?
ଏଥିରେ ପୁଅ ହିଁ ଦାୟୀ। ସେ ସୁଇସାଇଡ୍ କରିବା ନିହାତି ରଙ୍ଗ। କାହିଁକି ସେ ସୁଇସାଇଡ୍ କରିବ? ସୁଇସାଇଡ୍ କରିବା ପୂର୍ବରୁ ସେ ପ୍ରଥମେ ଭାବିବା ଦରକାର ବାପା ମାଙ୍କୁ।
ପୁଅ ଦାୟୀ ଆକ୍ଚୁଆଲି?
ଏଥିରେ ସିଚୁଏସନ୍, ଆକ୍ଚୁଆଲି ସର୍କମଷ୍ଟାନ୍ସେସ୍ ଦାୟୀ ରହୁଛି, କାରଣ କାହା ସାଙ୍ଗରେ ସେ ସର୍କମଷ୍ଟାନ୍ସେସ୍ ରହୁଛି। ସପୋଜ ଆଜି ଡିଜେ ଆଜେକ୍ସଙ୍କ ସାଙ୍ଗରେ ଇଏ ପରିସ୍ଥିତି ଆସିଲା, ସେ ସୁସାଇଡ୍ କରିବା ପାଇଁ ବାଧ୍ୟ ହେଲେ। କିନ୍ତୁ ସେ ପରିସ୍ଥିତି ଯଦି ଆଉ କାହା ପାଖେ ବି ଆସିପାରେ, ତ ତେଣୁ ସିଏ ବି କରିପାରନ୍ତି। କିନ୍ତୁ that is not an option. ସେମାନଙ୍କୁ ଭାବିବା କଥା ଯେ କି ସୁସାଇଡ୍ କରିସାରିଲା ପରେ we will not be alive and ଆମେ ଆଉ ଲୋକମାନଙ୍କୁ ହଇରାଣ କରୁଛୁ, ଯେମିତିକି ମା ବାପା ହେଲେ, ଆହୁରି ଫ୍ୟାମିଲିଜ୍ ହେଲେ।
ଆଉ ଆମ ପଏଣ୍ଟଟାକୁ ନେକ୍ସଟ ଆମେ ପ୍ରୁଭ୍ କରିବା ପାଇଁ ଆମେ ହିଁ ରହିବୁନୁ।
ଆଚ୍ଛା, ଯେତେବେଳେ କହୁଥିଲେ ଯେ ବାପାଙ୍କୁ ପଚାରିବା ଉଚିତ ଏବଂ ଲଭ୍ କରିବା ପୂର୍ବରୁ କ୍ୟାରିୟରଟା ବେଷ୍ଟ, ଠିକ୍ କଥା କହୁଛନ୍ତି ଯେ ଏଇ ଯେ ଆପଣ ଯେତେବେଳେ ଯାହା କରୁଛନ୍ତି ବାପାଙ୍କୁ ପଚାରି କରୁଛନ୍ତି?
ନିହାତି ଭାବରେ ମୁଁ ସବୁ ଜିନିଷ ବାପା ମାଆଙ୍କୁ ହିଁ ପଚାରୁଛି। ଆଉ ବାପା ମା ସବୁ ଜାଣିଛନ୍ତି ମୁଁ କାହା ସହିତ କଥା ହେଉଛି, ମୋ ଫ୍ରେଣ୍ଡ ସର୍କଲ୍ କିଏ, ମୋ ସାର୍ ମ୍ୟାଡ଼ାମ୍ କାହା ସହିତ ମୋର କଣ୍ଟାକ୍ଟ ରହୁଛି। ବାପା ମାଆଙ୍କୁ ନିହାତି ମୁଁ ଜଣାଉଛି ସବୁ ଜିନିଷ।
ତାହେଲେ ଲଭ୍ କରନ୍ତି?
ନା।
ଆଚ୍ଛା, ଓକେ। ମୁଁ ଏଇଠି ଗୋଟେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଆପଣ କହିଲେ ଯେ ମୁଁ ଲଭ୍ କରେ, ଯେତେବେଳେ ଲଭ୍ କରନ୍ତି ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏକୁ ନେଇକି ଆପଣ କେତେବେଳେ ଆପଣଙ୍କର ବାନ୍ଧବୀଙ୍କ ସହିତ ଡିସ୍କସନ୍ କରିଛନ୍ତି ଯେ ଏସବୁ ଭୁଲ ନିଷ୍ପତ୍ତି, ଏସବୁ କରିବା ଉଚିତ ନୁହଁ, ଭୁଲ ବୁଝାମଣା ହୁଏ, ଏମିତି କେବେ ଆଲୋଚନା ହୁଏ?
ନିଶ୍ଚିତ ଭାବରେ ଯେତେବେଳେ ଲାଇଫରେ ଏମିତି କିଛି ଜିନିଷ ଆସେ, ପ୍ରୋବ୍ଲେମଟାକୁ ସଲ୍ଭ କରିବାଟା ହେଉଛି ସବୁଠାରୁ ବଡ଼ ଜିନିଷ।
କିନ୍ତୁ ଆପଣ ଡିସ୍କସନ୍ କରିଛନ୍ତି କି ଆପଣଙ୍କ ବାନ୍ଧବୀଙ୍କ ସହିତ? ଆପଣ କେମିତି ଟ୍ରିଟ୍ କରନ୍ତି, କେମିତି କଥା ହୁଅନ୍ତି, କେଉଁ ବିଷୟରେ କଥା ହୁଅନ୍ତି, ଗୋଟେ ଅସୁବିଧା ଆସିଲେ କେମିତି ହ୍ୟାଣ୍ଡେଲ୍ କରନ୍ତି?
ଯେତେବେଳେ ଗୋଟେ ଅସୁବିଧା ଆସେ, ଆମେ ସେଠି ନିହାତି ଭାବେ ରିଏଲିଷ୍ଟିକ୍ ହେବା ଆବଶ୍ୟକ। ନିଜ ପଏଣ୍ଟ ପ୍ରୁଭ୍ କରିବା ଅପେକ୍ଷା କେବେ ବି ଜିନିଷଟାକୁ ଆମେ ସଲ୍ଭ କରିବା କେମିତି ସେଇଟା ଭାବିବା ନିହାତି ଆବଶ୍ୟକ। ସାଙ୍ଗରେ ଦୁଇ ଜଣ ସାଙ୍ଗରେ ରହିବା ଅପେକ୍ଷା ସବୁଠାରୁ ଭଲ ବଡ଼ ଜିନିଷ ହେଉଛି କେମିତି ଆମେ ଏକା ରହିଲେ ବି ଖୁସିରେ ରହିପାରିବା।
ଏଠି ଗୁଡ଼ାଏ ଅନୁଭୂତିର କଥା କହୁଥିଲେ ଡିଜେ ଆଜେକ୍ସଙ୍କ କଥା କେମିତି ପରିଚୟ ହେଲା, କହୁଥିଲେ ଲଭ୍ ରିଲେସନଟା କେମିତି ଦୃଢ଼ୀଭୂତ ହେବା ଉଚିତ, ଯେ ଏମିତି କ'ଣ ଏମିତି ଘଟିବା ଉଚିତ, ପରସ୍ପର ଭିତରେ ଗୋଟେ ବୁଝାମଣା ରହିବା ଉଚିତ। ବୁଝାମଣା ବର୍ତ୍ତମାନ ରହିପାରୁନି, କାରଣ ଟିକେ ଟିକେ କଥାରେ ବ୍ରେକଅପ୍ ହେଉଛି, ପୁଅ ଆଉ କାହା ସାଙ୍ଗେ ରିଲେସନ୍, ଝିଅର ଆଉ କାହା ସାଙ୍ଗେ ରିଲେସନ୍, ତାପରେ ଆରମ୍ଭ ହେଇଯାଉଛି ଝଡ଼, ତାପରେ ବ୍ଲାକମେଲ୍।
ନାଇଁ, ପ୍ରକୃତ ହେଉଛି କ'ଣ, ଆକ୍ଚୁଆଲି ବର୍ତ୍ତମାନ ଆମର ପାରିପାର୍ଶ୍ୱିକ ପରିସ୍ଥିତି, ପରିବେଶ ଯାହା ହେଇଯାଇଛି, ଆମମାନଙ୍କର କୌଣସି ନା କୋଉଠି ନା କୋଉଠି ଆମର ନୈତିକ ଶିକ୍ଷାର ଟିକେ ଅଭାବ ରହୁଛି, ଯୋଉଟାକି ଆମମାନଙ୍କ ମାଇଣ୍ଡ ମୋରାଲ ଟିଚିଂ, ଯୋଉଟା ମୋରାଲ ଏଜୁକେସନ, ସେଇଟା କମିଯାଇଛି। ଆଉ ଯାହାଫଳରେ କି ମାନେ ଗୋଟେ ଲୋକ ତାର ମାନସିକ ସନ୍ତୁଳନ ରକ୍ଷା କରିପାରୁନି, ଯୋଉଟା ପାଇଁ ଆମକୁ ଦରକାର ଗୋଟେ ସ୍ପିରିଚୁଆଲ ନଲେଜ ଦରକାର। ଯଦି ସେଇଟା ଆମ ଯୁବ ସମାଜଙ୍କ ପାଖରେ ସ୍ପିରିଚୁଆଲ ନଲେଜ ତାଙ୍କ ମାଇଣ୍ଡରେ ରହିବ ଆଉ ମାଇଣ୍ଡ କନସେନ୍ଟ୍ରେଟ୍ ସେମାନେ ଗୋଟେ ସ୍ପିରିଚୁଆଲିଜିମ୍ ଉପରେ କରିବେ, ସେ ହଠାତ୍ ଗୋଟେ ମାନେ ଜୀବନଟାକୁ ହାରିଦେବା ପାଇଁ ସେ କେବେ ହେଲେ ପଦକ୍ଷେପ ନେବେନି।
କାହିଁକି ପିଲାଙ୍କର ଏ ଯେଉଁ ଅଧପତନ ହେଉଛି, ଏ ଯେଉଁ କଥା କୁହାଯାଉଛି ସ୍ପିରିଚୁଆଲ ଏଜୁକେସନ୍ ଏବଂ ଧୈର୍ଯ୍ୟ ହରାଇ ଦେଉଛନ୍ତି, କୋଉଠି ପ୍ରକୃତିରେ ତ୍ରୁଟି କୋଉଠି ରହିଯାଉଛି?
ନିହାତି ଭାବରେ ତାଙ୍କ ସଂସ୍କାର କିଛି ତ୍ରୁଟି ରହୁଥିବ କି ତାଙ୍କର ସ୍ପିରିଚୁଆଲିଟି ଦୃଷ୍ଟିରୁ ଯଦି କିଛି କମି ରହିଯାଉଥିବ, ଯାହାଫଳରେ କି ସେମାନେ ଏତେ ବଡ଼ ପଦକ୍ଷେପ ନେଇଯାଉଛନ୍ତି।
ଆଚ୍ଛା, ଏଥର ସମୟ ହେଲାଣି, ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଘଟଣା ଗୁଡ଼ାକ ଘଟୁଛି, ଆମ ସୋସାଇଟିକି ନିହାତି ଗୋଟେ ନକାରାତ୍ମକ ମେସେଜ ଯାଉଛି। ଯେହେତୁ ଆପଣମାନେ ୟଙ୍ଗ ଅଛନ୍ତି, ଆପଣଙ୍କର ମେସେଜ କ'ଣ ରହିବ?
ମୋ ମତରେ ସୁଇସାଇଡ୍ କରିବା କଥା ନାହିଁ। ଯାହା ବି ପ୍ରୋବ୍ଲେମ୍ ହେଉଛି ସଲ୍ୟୁସନ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ସୁଇସାଇଡ୍ କଲେ ସଲ୍ଭ ହେବନି ପ୍ରୋବ୍ଲେମ୍। ସେଇଥିପାଇଁ ସୁଇସାଇଡ୍ଟା ରଙ୍ଗ।
ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ଯେ ସବୁ ରିଲେସନସିପ୍ରେ ପ୍ରୋବ୍ଲେମ୍ ଆସେ ଆଉ ଏମିତି କିଛି ବି ପ୍ରୋବ୍ଲେମ୍ ନାହିଁ ଯାହାର କିଛି ସଲ୍ୟୁସନ୍ ନାହିଁ। ତ ସୁଇସାଇଡ୍ not ଆନ୍ ଅପସନ୍। ଆମେ ତାକୁ ଚୁଜ୍ କରିବା ଆମର ହିଁ ଭୁଲ। ଯାହା ବି ପ୍ରୋବ୍ଲେମ୍ ଅଛି, ଯେଉଁ ବି ହଉ ରିଲେସନ୍, ଇଭେନ୍ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ହଉ କି ଷ୍ଟୁଡେଣ୍ଟ ଲାଇଫ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଆମେ ଡିପ୍ରେସନକୁ ଚାଲି ଯାଉଛୁ ଆମ ରେଜଲ୍ଟ ପାଇଁ ବି କିଛି ପାଇଁ। ତ ସୁଇସାଇଡ୍ ନୁହେଁ ଗୋଟେ ଅପସନ୍, ସେଇଟା ଗୋଟେ ସଲ୍ୟୁସନ୍ ନୁହେଁ କୋଉ ବି ପ୍ରୋବ୍ଲେମର।
କିନ୍ତୁ ଆମେ ଦେଖୁଛୁ ଆଜିକାଲି ୟଙ୍ଗ ପିଢ଼ିଙ୍କ ଭିତରେ ଗୋଟେ ବଡ଼ ଟ୍ରେଣ୍ଡରେ ପରିଣତ ହେଇଗଲାଣି, ଗୋଟେ ଟେଣ୍ଡେନ୍ସିରେ ପରିଣତ ହେଇଗଲାଣି, ଗୋଟେ ସ୍ରୋତ ଭଳିଆ ଚାଲୁଛି ବର୍ତ୍ତମାନ ସୁଇସାଇଡ୍।
ଆଜ୍ଞା, ମୁଁ ଗୋଟେ ଜିନିଷ ଆ ଉପରେ କହିବାକୁ ଚାହିଁବି। ଗୋଟେ ଇଂଲିଶରେ ଗୋଟେ କୋଟେସନ ଅଛି, "Jealousy is a dead poison which is fatal to soul." ମାନେ ଆମେ ଯଦି ଜେଲେସି ନିଜ ଭିତରେ ଗୋଟେ ରିଲେସନସିପରେ ଆମେ ଯଦି ଜେଲେସି ଫିଲ୍ କରୁଛୁ, ତ ସେଇଟା ଆମକୁ ମାନେ ବିଭିନ୍ନ ପ୍ରକାର ଜିନିଷ ଭାବିବା ପାଇଁ ମଜବୁର କରିଦଉଛି, ଯୋଉଟା କି ଲିଡ୍ କରୁଛି ସୁସାଇଡ୍ କରିବା କି ଏମିତି କିଛି ଷ୍ଟେପ୍ ନେବା ଯୋଉଟା କି ଅନୁଚିତ। ତେଣୁ ଜେଲେସି ରହିବା କଥା ନୁହେଁ କୌଣସି ବି ଜିନିଷରେ।
ଏଇଠି ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ଆପଣ କହୁଥିଲେ ଫ୍ୟାମିଲି କନସର୍ନ ଦରକାର ଏବଂ ବିଶେଷ କରି ଆଜିର ଯୁବପିଢ଼ିମାନେ ଯେଉଁଭଳି ଭୁଲ ବାଟକୁ ପଳାଉଛନ୍ତି, ସେ ବର୍ତ୍ତମାନ ଆଉ ଫେରିବାକୁ ଚାହୁଁନାହାନ୍ତି, ତେଣୁ ସେମାନେ ବାଟବଣା ହେଉଛନ୍ତି। ଏମିତି କ'ଣ କରିବା ଉଚିତ ଜଣେ ବାଟବଣା ହେବନି?
ମୋ ମତରେ ସେମାନେ ଲଭ୍ ହିଁ କରିବା ଉଚିତ ନୁହଁ। ଯଦି ବି ଭଲ ପାଉଛନ୍ତି, ଭଲ ପାଇବାଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ବାପା ମାଆଙ୍କଠୁ।
କିନ୍ତୁ ଲଭ୍ ତ ଦରକାର ନା ଦରକାର ନାହିଁ?
ଲଭ୍ ଦରକାର, ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ କ୍ୟାରିୟରଠୁ। କ୍ୟାରିୟରକୁ ଫାଷ୍ଟ ଦେଖିବା, ତାପରେ ଆମେ ଲଭ୍କୁ ଦେଖିବା।
ତାହେଲେ ଏଠି କିଛି ଭୁଲ ହେଇଛି ବୋଧେ ଡିଜେ ଆଜେକ୍ସ ଏବଂ ତାଙ୍କ ବାନ୍ଧବୀଙ୍କ କ୍ଷେତ୍ରରେ ଯେଉଁ।
ନିହାତି ଭାବରେ ଡିଜେ ଆଜେକ୍ସ ସିଏ ତାଙ୍କର ଗୋଟିଏ ନୁହଁ, ଦୁଇଟା ଗାର୍ଲଫ୍ରେଣ୍ଡ ଥିଲା ଯେତିକି ଆମେ ଜାଣିଛୁ। ଆଉ ସେ ଝିଅର ବି ଦୁଇଟା ହିଁ ବୟଫ୍ରେଣ୍ଡ ଥିଲା, ଯୋଉଟାକି ନିହାତି ଭାବରେ ରଙ୍ଗ। ଗୋଟିଏ ପୁଅ ଗୋଟିଏ ଝିଅକୁ ଭଲ ପାଇ ନ ଭଲ ପାଇକି ଡବଲ ଡବଲ ରଖୁଛନ୍ତି, ଏଇଟା ନିହାତି ଭାବରେ ରଙ୍ଗ ଇନଫର୍ମେସନ।
ଆଚ୍ଛା, ଇଏ କ'ଣ ଆକ୍ଚୁଆଲି ବେଶୀ ବିଭ୍ରାନ୍ତ କରେ ବା ଗୋଟେ ଭୁଲ ନିଷ୍ପତ୍ତି ନେଇ ସବୁ କାରଣ ପାଇଁ?
ନିହାତି ଭାବରେ।
ଆଚ୍ଛା, ଏ ଯେଉଁ କୁହାଯାଉଛି ଗୋଟେ ବୟଫ୍ରେଣ୍ଡ ଗୋଟେ ଗାର୍ଲଫ୍ରେଣ୍ଡ, ତା ଭିତରେ ଅନ୍ୟମାନେ ଏଣ୍ଟ୍ରି କରୁଛନ୍ତି, ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରୁଛନ୍ତି ଏବଂ ତା ଭିତରେ କଳହ ହେଉଛି, ଇଏ କେତେଦୂର ଠିକ୍?
ଏଇ ତ ଠିକ୍ ନୁହଁ। ଯେହେତୁ ତମେ ଜଣକୁ ଭଲ ପାଉଛ ମାନେ ଆଉ ଜଣକୁ ତମ ଇଏରେ ରଖିବା କଥା ନାହିଁ। ଯେହେତୁ ତମେ ଜଣକୁ ଭଲ ପାଉଛ, ତା ସାଙ୍ଗରେ ତମ ଟାଇମ୍ ସ୍ପେୟାର କରିବା କଥା, ତା ସାଙ୍ଗରେ ତମ ମୋମେଣ୍ଟ ସବୁ କିଛି ସେୟାର କରିକି ଯେହେତୁ ତମେ ତାକୁ ଲାଇଫ୍ ପାର୍ଟନର ବୋଲି ଭାବିବା କଥା, ସେକେଣ୍ଡ ଅପସନ୍ ରଖିବା କଥା ନାହିଁ। ଯାହାଫଳରେ ରଖିଲେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ତମେ ଯଦି ଚାହୁଁଥିବ ତମ ଲଭ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ, ଦେନ୍ ତମେ ସେକେଣ୍ଡ ପର୍ସନକୁ ରଖିବ ତମ ଲାଇଫ୍ରେ।
ନିଶ୍ଚିତ ଭାବରେ ଆମେ ଯଦି ଗୋଟେ ପୁଅ ସହିତ କି ଝିଅ ସହିତ ଆମେ ରିଲେସନସିପ୍ରେ ରହୁଛେ, ତ ଥାର୍ଡ ପର୍ସନ ଆସିଲା ମାନେ ସେଥିରେ ପ୍ରୋବ୍ଲେମ୍ ହିଁ ହେବ। ନର୍ମାଲି ଆମ ଗାଁ ଗହଳିରେ ବି ଦେଖାଯାଏ କି ଘରେ ନୂଆ ବୋହୂ ଆସିଲା କି ନୂଆ ବାହାଘର ହେଇଛି, ସେଥିରେ ଯଦି ପଡ଼ିଶା ଘର ବ୍ୟକ୍ତିମାନେ ଆସିକି କହିବେ ନାଇଁ ତୋ ବୋହୂ ଏଇଟା କରିଛି, ସେଇଟା କରିଛି, ତ ଘରେ ପ୍ରୋବ୍ଲେମ୍ ହୁଏ, କଳିକଜିଆ ହୁଏ। ତ ସେମିତି ସବୁ ରିଲେସନସିପ୍ରେ ଥାର୍ଡ ପର୍ସନ ଆସିଲା ମାନେ ପ୍ରୋବ୍ଲେମ୍ ହେବ ନିଶ୍ଚିତ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏଠି ଥିଲେ ବିଭିନ୍ନ ବ୍ୟକ୍ତିବିଶେଷ ମାନେ, ତେଣୁ ଯେଉଁମାନେ ମତ ରଖୁଥିଲେ କିଭଳି ଭାବରେ ଗୋଟେ ବ୍ରେକଅପ୍ ନେଇଯାଏ ଜୀବନ, ବ୍ରେକଅପ୍ କାହିଁକି ହୁଏ, ବ୍ରେକଅପ୍ର କାରଣ କ'ଣ, ଏ ସଂକ୍ରାନ୍ତରେ ବିଶେଷ ଭାବରେ ଯେଉଁମାନେ ୟଙ୍ଗ ପିଢ଼ିର ଅଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ତେଣୁ ସେମାନେ ମଧ୍ୟ ତାଙ୍କର ମତ ରଖୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।